ଓଡ଼ିଶାରେ କରୋନା ରୋଗୀଙ୍କ ପାଇଁ ତିନିଟି ମେଡିସିନ ପହଞ୍ଚିଲା। ରେମଡେସିଭିର, ଆଜି ଆସିବ ଫାଭିଫ୍ଲୁ, ମହଜୁଦ ଅଛି ଡେକ୍ସାମେଥାସନ୍। ଗୁରୁତର ରୋଗୀଙ୍କ ଚିକିତ୍ସାରେ ହେବ ବ୍ୟବହାର, ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ପୁରୀରେ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ, ହଟସ୍ପଟ ଅଞ୍ଚଳକୁ ପ୍ରାଥମିକତା।
ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମର ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ସହ 23 ଛୁଇଁଲା ସଂଖ୍ୟା। 24 ଘଣ୍ଟାରେ ଆଉ 245 ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 96, ଯାଜପୁରରୁ ପୁଣି 40 ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ ବିଗୁଡୁଛି କରୋନା ସ୍ଥିତି। ଛତ୍ରପୁର ଏନ୍ଏସି 7 ଦିନ ସଟ୍ଡାଉନ୍। ଗଞ୍ଜାମ ହିଞ୍ଜିଳିକାଟୁର ଚାରିଟି ୱାର୍ଡ ଅବରୋଧ ଅଞ୍ଚଳ। କଟକ ବଡ଼ମ୍ବା ଗୁରୁବାର ସକାଳ 10 ଯାଏଁ କଣ୍ଟେନମେଣ୍ଟ। ଗଜପତିକୁ ପୁଣି ଫେରିଲା 28 ଦିନିଆ କ୍ୱାରେଣ୍ଟାଇନ୍ ଅବଧି।
ପାକିସ୍ତାନର କରାଚି ଷ୍ଟକ୍ ଏକ୍ସଚେଞ୍ଜ କୋଠାରେ ଆତଙ୍କୀ ହମଲା। ଚାରି ଆତଙ୍କବାଦୀ ଓ ଛଅ ନାଗରିକଙ୍କ ମୃତ୍ୟୁ। ଆସିଲା ଆକ୍ରମଣର ଲାଇଭ୍ ଭିଜୁଆଲ। ଘଟଣା ପାଇଁ ନିଜକୁ ଦାୟୀ କଲା ବେଲୁଚି ଲିବରେସନ ଆର୍ମି।
ରାଜଧାନୀରେ ହାତୀ ଆତଙ୍କ। ଇନଫୋସିଟି ଅଞ୍ଚଳରେ ଚନ୍ଦକା ହାତୀ ଘୋଡ଼ାଇବାରେ ବନ ବିଭାଗର ତିନିଟି ଟିମ୍ ନିୟୋଜିତ। ସ୍ଥାନୀୟ ଲୋକେ ଭୟଭୀତ।
ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଭିନ୍ନ ଅନ୍ଦାଜ। ହାର୍ଲି ଡେଭିଡସନ୍ ବାଇକ୍ ଉପରେ ସିଜେଆଇ ଏସ୍ଏ ବୋବଡେ। ସୋଶାଲ ମିଡିଆରେ ଫଟୋକୁ ନେଇ ବିବାଦ। କୋଭିଡ ନିୟମ ମାନି ନଥିବା ଅଭିଯୋଗ। ସିଜେଆଇ କହିଲେ, ଅବସର ପରେ କିଣିବି ଗାଡ଼ି, କମ୍ପାନୀକୁ ଟେଷ୍ଟ ରାଇଡ୍ ପାଇଁ ମଗାଇଥିଲି।